ପବିତ୍ର ମହାଳୟା ତିଥିରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଏଠାରେ ଭକ୍ତଙ୍କ ବିଶ୍ୱାସ ରହିଛି ଯେ ଏହି ଦିନ ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟପ୍ରାପ୍ତି ହେବା ସହ ଗଙ୍ଗା ସ୍ନାନର ମଧ୍ୟ ପୁଣ୍ୟପ୍ରାପ୍ତି ହୋଇଥାଏ। ଏଥିପାଇଁ ତ ଲୋକେ ଏହି ଗୋଟିଏ ଦିନକୁ ଅପେକ୍ଷା କରି ରହିଥାନ୍ତି। ଆଉ ମହାଳୟା ତିଥିରେ ମାଙ୍କ ଦର୍ଶନ କରି ନିଜର, ନିଜ ପରିବାର ଓ ସମଗ୍ର ଜଗତର ମଙ୍ଗଳ କାମନା କରିଥାନ୍ତି। ସମ୍ବଲପୁର ସମେତ ବରଗଡ଼ରେ ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଭକ୍ତଙ୍କ ବିପୁଳ ସମାଗମ ଦେଖିବାକୁ ମିଳିଛି।
ଆମେ ଏଇ ବର୍ଷ ଆମେ ବର୍ଷକ ଟାକିଥିସୁଁ ମହାଳୟା ଦିନକେ, କେନ୍ ଦିନ ସମଲେଇ ମାର ଧବଳମୁଖୀ ଭେଷ ହେବା ଆଉ ଆମେ ଇ ଦିନକେ ଦର୍ଶନ କର୍ମୁ ବୋଲିକରି। ଯେନ୍ମାନେ ଗଙ୍ଗାକେ ନାଇଁ ଯାଇପାରନ୍, ସେମାନେ ମହାଳୟା ଦିନ ସମଲେଇ ମାର ଦର୍ଶନ କରି କରି ସେଦିନ ବହୁତ ଆନନ୍ଦରେ ଆମେ ଦର୍ଶନ କରସୁଁ ଆଉ ବହୁତ ଖୁସ ଲାଗ୍ସି ଆମକୁ ଏଇ ଦିନ ଦର୍ଶନ କରି କରି। ଗଙ୍ଗାରେ ସ୍ନାନ କଲେ ଯେନ୍ତା ଲୋକ ପବିତ୍ର ହେସନ୍, ଆଜିର ଦିନ ଏନ୍ତା ମହାଳୟା ଦିନ ସମଲେଇ ମାର ଦର୍ଶନ କରି କରି ସଭେ ଆମେ ପବିତ୍ର ହେସୁଁ।
ଏଇଟା ବର୍ଷକ ଥରେ ହେସି ଦଶହରା ମାସେ ମହାଳୟା ତିଥିରେ, ଯେନ୍ଟାକି ଆମେ ସମଗ୍ର ବରଗଡ଼ବାସୀ ଆଉ ପଶ୍ଚିମ ଓଡ଼ିଶାବାସୀ ସବେ ଟାକି ଦିସୁଁ ତାଙ୍କରି ଗଙ୍ଗା ରୂପ। ଯେ ଗଙ୍ଗା ଯାଇ ନାପାରେ, ଯେ ଗଙ୍ଗାରେ ବୁଡ଼ ପକେଇ ନାପାରେ, ସେଟା ତାଙ୍କୁ ଦେଖିଲେ, ତାଙ୍କୁ ଦର୍ଶନ କରେ।
ସେହିପରି ଆଜି ହେଉଛି ପିତୃପକ୍ଷର ଶେଷ ଦିବସ। ପିତୃପକ୍ଷରେ ଆମ ପୂର୍ବପୁରୁଷମାନେ ମର୍ତ୍ତ୍ୟକୁ ଆସି ନିଜ ବନ୍ଧୁ ପରିଜନଙ୍କଠାରୁ ଅନ୍ନଦାନ ଗ୍ରହଣ କରି ପୁଣି ସ୍ୱର୍ଗକୁ ଫେରିଯାଆନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆଜିର ଦିନରେ ମା ସମଲେଶ୍ୱରୀ ସମସ୍ତଙ୍କୁ ଗଙ୍ଗା ଦେବୀ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ଏହି ଦିନ ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ପିତୃ ଋଣରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆଜିର ତିଥିରେ ଭଗବତୀ ସମଲେଶ୍ୱରୀ ଗଙ୍ଗା ରୂପେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଯେଉଁମାନେ ଗଙ୍ଗାକୁ ଯାଇ ପିତୃତର୍ପଣ କରିପାରନ୍ତି ନାହିଁ, ଆଜିର ଦିନରେ ମାଙ୍କୁ ଗଙ୍ଗା ରୂପେ ଦର୍ଶନ କଲେ କୋଟି ଜନ୍ମର ପିତୃ ଋଣରୁ ଉଦ୍ଧାର ପାଆନ୍ତି, ସେଇ ଆଶା ରହିଥାଏ ବୋଲି ଭକ୍ତମାନେ ଆଜିର ଦିବସରେ ମାଙ୍କୁ ଗଙ୍ଗା ରୂପେ ଦର୍ଶନ କରନ୍ତି। ଗଙ୍ଗା ହେଲେ ଶୁଭ୍ରବର୍ଣ୍ଣା, ଗଙ୍ଗା ହେଲେ ଶୁକ୍ଳବର୍ଣ୍ଣା। ଏ ଶୁଭ୍ରବର୍ଣ୍ଣା ବା ଶୁକ୍ଳବର୍ଣ୍ଣା ହେଉଛି, ବର୍ଣ୍ଣ ହେଉଛି ଶାନ୍ତିର ପ୍ରତୀକ। ଆଜିର ଦିବସରେ ମାକୁ ଶୁଦ୍ଧ ଚିତ୍ତରେ, ପବିତ୍ର ଚିତ୍ତରେ ଦର୍ଶନ କଲେ ଜୀବନ ସାରା, ବର୍ଷ ସାରା ଶାନ୍ତି ମିଳେ। ଏହି ଆଶା ନେଇ ଭକ୍ତମାନେ ଆଜି ମାଙ୍କ ପୀଠରେ ରୁଣ୍ଡ ହୋଇଛନ୍ତି।
ମା ସମଲେଶ୍ୱରୀ ଆଜି ଗଙ୍ଗା ରୂପରେ ସମସ୍ତଙ୍କୁ ଦର୍ଶନ ଦେସନ୍, ଯେନ୍ଟାକି ଯେନ୍ମାନେ ଗଙ୍ଗା ନେଇ ଯାଇପାରନ୍, ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ଗଙ୍ଗା ମାନେ ଦର୍ଶନ ପ୍ରାପ୍ତି ହେସି ବୋଲିକିରି ପୁରାଣରେ ଏଇଟା ବର୍ଣ୍ଣନା କରାଯାଇଛେ। ଆଜି ଆମର କମିଟି ତରଫରୁ, ଟ୍ରଷ୍ଟ ବୋର୍ଡ଼ ତରଫରୁ ବିଭିନ୍ନ ପ୍ରକାର ସାଜସଜ୍ଜା, ମାଙ୍କର ଯେନ୍ ଆଗମନ ହେଉଛି, ନବରାତ୍ର ପୂଜା କାଲିଠୁ ଆରମ୍ଭ ହେବା, ଆଉ ଯେନ୍ ଆରମ୍ଭ ହେଉଛି ମହା ଧୁମଧାମରେ ପାଳନ କରାଯିବା। ବହୁତ ଭକ୍ତଙ୍କର, ଲୋକଙ୍କର ଭକ୍ତ ସମାଗମ ହେବା ବୋଲି ଆମେ ଆଶା କରୁଛୁ। ତାଙ୍କର ଲାଗି ଏକଦମ ପୁରା ଲାଇନ୍ରେ ଭଲେଣ୍ଟିୟର୍ସ ମାନେ ସବୁ ଲାଗିଛନ୍, ଲାଇନ୍ରେ ମାଙ୍କର ଦର୍ଶନ ସମସ୍ତେ ସୁରୁଖୁରୁରେ କରୁଛନ୍।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।